ଚାଷୀ କୂଳ ପାଇଁ ଭଲ ଖବର, ବର୍ଷା ଅଭାବ ସ୍ଥିତି ଦୂର ହୋଇପାରେ। ଅନୁମାନ କରାଯାଉଛି, ଆସନ୍ତା 10 ତାରିଖରୁ କ୍ରମଶଃ ବଢ଼ିବ ବର୍ଷା। 12ରୁ ଅଧିକ ବର୍ଷା ହେବ। ଆସନ୍ତା 20 ବା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବ। ଆଗକୁ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଅଛି। ଏହା ପ୍ରଭାବରେ ହିଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ବିଦେଶୀ ପାଣିପାଗ ସଂସ୍ଥା ଜିଏଫ୍ଏସ୍ ପୂର୍ବାନୁମାନ କରିଛି। ତେବେ ସମ୍ପୂର୍ଣ୍ଣ ପାଣିପାଗ ଖବରଟି କ'ଣ ରହିଛି, ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଆପଣଙ୍କର କେଉଁ ଜିଲ୍ଲା, ତଳେ କମେଣ୍ଟ କରି ଜଣାନ୍ତୁ। ଏହା ସହ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ। ତେବେ ରାଜ୍ୟରେ ଚଳିତ ବର୍ଷ ବର୍ଷା ଅଭାବ ରହିଛି। ଜୁନ୍ 1ରୁ ଏଯାଏଁ ରାଜ୍ୟରେ 209.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ସ୍ୱାଭାବିକଠାରୁ 18% କମ୍। ଏବେ ବି 14ଟି ଜିଲ୍ଲାରେ ବର୍ଷା ନିଅଣ୍ଟିଆ ଅଛି। ଭଦ୍ରକରେ 57% କମ୍ ବର୍ଷା ରହିଥିବା ବେଳେ ଗଜପତିରେ 53%, କେନ୍ଦୁଝରରେ 45%, ଯାଜପୁରରେ 46%, ଗଞ୍ଜାମରେ 39%, ବଲାଙ୍ଗୀରରେ 38% ବର୍ଷା ଅଭାବ ରହିଛି। ଏହାବାଦ ଦେବଗଡ଼, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଅନୁଗୁଳରେ ବର୍ଷା କମ୍ ରହିଛି। କୋରାପୁଟରେ ଅତ୍ୟଧିକ ବର୍ଷା ଥିବାବେଳେ ରାଜ୍ୟର ବାକି 15 ଜିଲ୍ଲାରେ ବର୍ଷା ସ୍ୱାଭାବିକ ଅଛି। ଏଥିମଧ୍ୟରୁ ସୋନପୁର, ସମ୍ବଲପୁର, ନୟାଗଡ଼, ଢେଙ୍କାନାଳ ଆଉ ଦିନେ ଦୁଇ ଦିନ ବର୍ଷା ନହେଲେ ସ୍ଥିତି ନିଅଣ୍ଟିଆ ହୋଇଯିବ। ଅନ୍ୟପଟେ ପାଣିପାଗ ବିଭାଗର ମଡେଲ କହୁଛି, ଆସନ୍ତା 12 ତାରିଖ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ 12ରୁ 15 ଯାଏଁ ବର୍ଷା ହେବ। ସେହିପରି 17 ତାରିଖ ବେଳକୁ ପୁଣି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ହୋଇପାରେ। ଏହାର ପ୍ରଭାବରେ 20ରୁ 21 ତାରିଖ ଯାଏଁ ରାଜ୍ୟରେ ଭଲ ବର୍ଷା ସମ୍ଭାବନା ଅଛି। ପାଣିପାଗ ବିଭାଗ କହିଛି, ବର୍ତ୍ତମାନ ମୌସୁମୀ ସ୍ୱାଭାବିକ ଅବସ୍ଥାରେ ନାହିଁ, ତେଣୁ ବର୍ଷା ବିସ୍ତୃତ ଅଞ୍ଚଳରେ ହେଉନାହିଁ। ତଥାପି ପ୍ରତିଦିନ କେତେକ ଜାଗାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କଟକ, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କାଲିଠାରୁ ବର୍ଷାର ପରିମାଣ ବଢ଼ିପାରେ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି ଓ ଜଗତସିଂହପୁରରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। ଏହାଛଡ଼ା ପାଣିପାଗ ବିଭାଗ ପକ୍ଷରୁ ବିଜୁଳି ଘଡ଼ଘଡ଼ି ହେବା ନେଇ ସତର୍କତା ଜାରି କରାଯାଇଛି। ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ହେବାର ଆଶଙ୍କା ଥିବାରୁ ଏଥିପାଇଁ ମଧ୍ୟ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆଶା କରୁଛି, ଏହି ଭିଡ଼ିଓ ମାଧ୍ୟମରେ ପାଣିପାଗ ସମ୍ପର୍କିତ ଅଧିକ ଖବରଟି ଭଲ ଭାବେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ଏହିଭଳି ପାଣିପାଗ ଖବର ପ୍ରତିଦିନ ପାଇବା ପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ। Take care and good bye.